ଦାନା ଗତ ମଧ୍ୟରାତ୍ରରୁ ଆଜି ସକାଳ ସୁଦ୍ଧା ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇସାରିଛି। ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରଖି ସମସ୍ତ ପରିସ୍ଥିତିକୁ ଏବଂ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ସଫଳ ହେଇଛି ଏବଂ ତାହା ଆମେ ହାସଲ କରିଛୁ। ପ୍ରଶାସନିକ ତତ୍ପରତା ଯୋଗୁଁ ଏବଂ ସେମାନଙ୍କର ସମୟୋପଯୋଗୀ ଉପଯୁକ୍ତ ପଦକ୍ଷେପ ଯୋଗୁଁ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ମୁକାବିଲା କରିପାରିଛୁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।